ମୁଣ୍ଡ ଉପରେ ମୃତ୍ୟୁର ଫାଶ, ବିପଦ ସଂକୁଳ ଅବସ୍ଥାରେ ଝୁଲୁଛି 11 କେଭି ବିଦ୍ୟୁତ ତାର। ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଅଘଟଣ। ଜଳଜଳ ହୋଇ ଦେଖାଦେଉଛି ଉଦଳା ବିଦ୍ୟୁତ ବିଭାଗର ଅବହେଳା।
ମୁଣ୍ଡ ଉପରେ ମୃତ୍ୟୁ, ଛାତ ଉପରେ ଝୁଲୁଛି 11 କେଭି ତାର। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଭୟ। ଅନେକ ସମୟରେ ଘରର ଛୋଟ ପିଲାମାନେ ଛାତ ଉପରକୁ ଖେଳିବାକୁ ଯାଉଛନ୍ତି। କେତେବେଳେ କ'ଣ ଘଟିବ କିଏ କହିବ? ଏ ଦୃଶ୍ୟ ହେଉଛି ଉଦଳା ଜଇଦା ଗାଁର। ଏ ଚିତ୍ର ବୟାନ କରୁଛି ବିଦ୍ୟୁତ ବିଭାଗର ଚରମ ଅବହେଳା ସମ୍ପର୍କରେ। ଗାଇଡଲାଇନ୍ ଅନୁସାରେ ଭୂପୃଷ୍ଠରୁ ଅତି କମ୍ରେ 30 ଫୁଟରୁ ଅଧିକ ଉଚ୍ଚରେ 11 କେଭି ତାର ଯିବା କଥା। ହେଲେ ଏଠି ନିୟମର ଧଜିଆ ଉଡୁଛି। ବିଦ୍ୟୁତ ସଂଯୋଗ ନାମରେ ଯେନେତନ ପ୍ରକାରେ ଗୋଟିଏ ଖୁଣ୍ଟରୁ ଅନ୍ୟ ଖୁଣ୍ଟକୁ ବିଦ୍ୟୁତ ତାର ଟଣାଯାଉଛି। ଏ ଚିତ୍ର ଆଜିର କି କାଲିର ନୁହେଁ, ଦୀର୍ଘ ବର୍ଷ ହେବ ଏମିତି ମୃତ୍ୟୁର ଫାଶ ଝୁଲୁଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ବି ଫଳ ଶୂନ।
ଏ 3 ଫୁଟ ଖଣ୍ଡେ ଉଞ୍ଚାରେ ଯାଇଛି, ହାତ ବଢ଼େଇଲେ ପାଇଯିବ। ହଁ, ବହୁତ ଡର ଲାଗୁଛି। ଏ ଛୁଆ ଫୁଆ ଚାଲି ଯାଉଛନ୍ତି କେତେବେଳେ, ବାଉଁଶ ବାନ୍ଧିକି ରଖିଛେ। ଜଣା ହେଇଛି, ଢେର ଥର ଜଣା, ଦରଖାସ୍ତ ବି ପକା ହେଇଛି, କିଛି ବୁଝୁନାହିଁ। ହଁ ବୁଝିବା କହୁଛନ୍ତି, କିଛି ବୁଝୁନାହିଁ। ବର୍ତ୍ତମାନ ଆମେ କହୁଛେ ବୁଲେଇ ଦିଅନ୍ତୁ ତାରଟା, ନହେଲେ ଯାହା ଗୋଟେ କରନ୍ତୁ। ଆଉ ହେଇଗଲାଣି ତ 8-10 ବର୍ଷ ଖଣ୍ଡେ ହେଇଯିବ। ଜଗି ରହିଛେ, ଏରକ ବାଉଁଶ ଫାଉଁଶ ବାନ୍ଧିକି ରଖିଛେ, ଆଉ ବହୁତ ଅସୁବିଧା ରହିଛେ।
ମୃତ୍ୟୁର ଫାଶ 11 କେବେ ଅଛି। ଛୁଆମାନେ କେତେବେଳେ ଚାଲି ଚୁଲା ଯାଉଛନ୍ତି ଖେଳା ବୁଲା କରିବା ଲାଗି। ଗରମ ହେଲା ଘର ଭିତରେ ରହିହେଉନି। ଆଉ ହେଉଛି କ'ଣ କି ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ କିଛି ଶୁଣୁନାହାନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭୟ ଲାଗୁଛି, କେତେବେଳେ କ'ଣ କହିହେବ ନା। ଆକୁ ହାଇଟ୍ କରାଯାଉ, ନହେଲେ ତାରଟା ଆଉ କେପଟେ ନେଇକି ଘରଠାରୁ ଦୂରକୁ ନେଇକି ଏକ୍ସଚେଞ୍ଜ କରନ୍ତୁ।
ବିଲ ମଝିରେ ମଧ୍ୟ ମାତ୍ର 10ରୁ 12 ଫୁଟ ଉଚ୍ଚରେ ଯାଇଛି 11 କେଭି ତାର। ଉଦଳା ଏନ୍ଏସିରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏନ୍ଏସିର 1 ନମ୍ବର ୱାର୍ଡ ସମେତ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଯମଦୂତ ଭଳି ଜଗିଛି। ସେଥିରେ ପୁଣି ବେପରୁଆ ଉତ୍ତର ରଖୁଛନ୍ତି ନିର୍ବାହୀ ଯନ୍ତ୍ରୀ।
11 କେଭି ଆମ ଗାଁର ଏଠି ପ୍ରାୟ 7-8 ଜଣଙ୍କ ଘର ଛାତ ଉପର ଦେଇକି 11 କେଭି ତାର ଯାଇଛି। ଏଇ 11 କେଭି ତାର ବାବଦରେ ଆମେ ବିଦ୍ୟୁତ ବିଭାଗର ସବୁ ଅଫିସର ମହଲରେ ଆମେ ଯେଉଁ ଆପ୍ଲିକେସନ୍ ଦେଇଛୁ ଏବଂ ଜଣେଇଛୁ, ସେମାନେ କିଛି କର୍ଣ୍ଣପାତ କରୁନାହାନ୍ତି ଏବଂ କିଛି ବି ଆସିକି ତାକୁ ସ୍ଥାୟୀ ସମାଧାନ ବି କରୁନାହାନ୍ତି। ଏହା ପ୍ରତିବଦଳରେ ଛୁଆମାନଙ୍କର କୌଣସି ସମୟରେ କେଉଁ ଦୁର୍ଘଟଣା ଘଟିବ କିଛି କହିହେବନି। ଯଥାଶୀଘ୍ର ଗୋଟେ ସ୍ଥାନାନ୍ତର କରିକି ସେ ଇଲେକ୍ଟ୍ରିକ୍ ତାରକୁ ଘୁଞ୍ଚାଯାଉ ଏବଂ ଛୁଆମାନଙ୍କ ପାଇଁ ଚିରଉପକୃତ ହେବା ପାଇଁ ଆମେ ସମସ୍ତେ ଗୋଟେ ଅଭିଯୋଗ କରୁଛୁ। ତେଣୁ ସ୍ଥାୟୀ ସମାଧାନ ଆମେ ଚାହୁଁଛୁ।
ଏହା ଭିତରେ ମୋ ପାଖକୁ ସେମିତି ଆପ୍ଲିକେସନ୍ ଆସିନି କି ମୋ ନଲେଜକୁ ଜଣା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଜାଣୁଛି। ଏହାପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କେତେ ଦିନ ଭିତରେ ସାର୍
ସେଟା ମୁଁ ଦେଖେ, ମୁଁ ଇନକ୍ୱାରି କଲା ପରେ ମୁଁ କହିବି।
ଅଘଟଣକୁ ବୋଧେ ଅପେକ୍ଷା କରିଛି ବିଦ୍ୟୁତ ବିଭାଗ। ଦେଖାଯାଉ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ କେବେ ଭାଙ୍ଗୁଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।